ଆଜି ବଲାଙ୍ଗୀର ଟାଉନ ରାଜେନ୍ଦ୍ର ୟୁନିଭର୍ସିଟି ପାଖରେ ଥିବା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବଲାଙ୍ଗୀରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସମ୍ପାଦକ ଶ୍ରୀ ଅଶୋକ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଭାରେ ପ୍ରଧାନାଚାର୍ଯ୍ୟ ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଶ୍ରୀ ଅଙ୍ଗିରା ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମାରୋହ ଉତ୍ସବରେ ଶ୍ରୀ ସୁନୀଲ ପଣ୍ଡା ମହୋଦୟ ଅଧ୍ୟକ୍ଷତା କରିଥିବା ବେଳେ ଶ୍ରୀ ନବୀନ କୁମାର ନାୟକ ମୁଖ୍ୟ ଅତିଥି, ଶ୍ରୀ ଆର୍ତ୍ତତ୍ରାଣ ପାଢ଼ୀ ସମ୍ମାନିତ ଅତିଥି, ଶ୍ରୀ ନୀଳାଞ୍ଚଲ ଚିରଗୁନ, ଫିରୋଜ କୁମାର ସାହୁ, ଅନ୍ୟ ବିଦ୍ୟାଳୟରୁ ବିଜ୍ଞାନ ପରିଦର୍ଶକମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଇଥିଲେ। ସଭାରେ ପୂଜାର୍ଚ୍ଚନା କରି ସାଂସ୍କୃତିକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ତାପରେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ ବର୍ତ୍ତମାନ ଯୁଗର ବିଜ୍ଞାନ କ୍ଷେତ୍ରରେ ଅନେକ ନୂତନ ଜ୍ଞାନକୌଶଳକୁ ଆପଣେଇ ଅନେକ ନୀତିଦିନ ଜୀବନରେ ବ୍ୟବହୃତ ଉପକରଣ ତିଆରି କରିବା ପାଇଁ ଆଜି ଶିଶୁମାନଙ୍କୁ ଆଗେଇ ଯିବା ପାଇଁ ସମସ୍ତଙ୍କୁ ମାର୍ଗଦର୍ଶନ କରିଥିଲେ। ଏଥିରେ ସର୍ବମୋଟ 108ଟି ପ୍ରୋଜେକ୍ଟ ଆସିଥିଲା। ସମ୍ମାନିତ ଅତିଥିମାନେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ, ଆଚାର୍ଯ୍ୟା, ସେବକ, ସେବିକା ସମସ୍ତେ ସହଯୋଗ କରିଥିଲେ। ଅଭିଭାବକ, ଅଭିଭାବିକା ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ବିଦ୍ୟାଳୟ ପକ୍ଷରୁ ସମସ୍ତଙ୍କ ପାଇଁ ଜଳପାନ ଓ ଭୋଜନର ବ୍ୟବସ୍ଥା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।